ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ବେଷ୍ଟ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବଢ଼ି ବାଇଗଣ ଭର୍ତ୍ତା। ତ ତା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ମୁଁ ଦୁଇଟି ବାଇଗଣକୁ ପୋଡ଼ିକି ନେଇଛି ଆଉ ଦୁଇଟି ଟମାଟୋକୁ ଛୋଟ ଛୋଟ କାଟି ଦେଇଛି। ଚାରି ପାଞ୍ଚଟି ବିରି ବଢ଼ି ନେଇଛି। ଦୁଇଟି ପିଆଜକୁ ଛୋଟ ଛୋଟ କାଟି ଦେଇଛି। ତିନି ଚାରୋଟି ରସୁଣ ପାଖୁଡ଼ାକୁ ବି କାଟି ଦେଇଛି ଆଉ ଦୁଇଟି କଞ୍ଚା ଲଙ୍କାକୁ ନେଇଛି। ତା ପାଇଁ ଆମକୁ ବିରି ଡାଲି ଦରକାର ଆଉ ସୋରିଷ ଦରକାର ଆଉ କଡ଼ି ପତା ବି ଦରକାର। ତ ଦେଖନ୍ତୁ, ମୁଁ ବାଇଗଣକୁ ପୋଡ଼ିବା ଷ୍ଟାର୍ଟ କରିଦେଇଛି। ତ ଗ୍ୟାସ୍ରେ ବି ଏମିତି ବାଇଗଣକୁ ପୋଡ଼ି ପାରିବେ। ୟାକୁ ତ ଚୁଲିରେ ହିଁ ପୋଡ଼ନ୍ତି, କିନ୍ତୁ ମୁଁ ଯେହେତୁ ଚୁଲି ଏବେ ତ ନାହିଁ, ତ ମୁଁ ଗ୍ୟାସ୍ରେ ହିଁ ୟାକୁ ପୋଡ଼ି ନେଇଛି। ତ ଏଇ ବାଇଗଣ ଭଲ ଭାବରେ ପୋଡ଼ି ଦେଇଛି ଆଉ ତା'ର ଚୋପା ଛଡ଼େଇକି ମୁଁ ତାକୁ ଭଲ ଭାବେ ଦେଖି ନେଇଛି। ବାଇଗଣରେ ଟିକେ ଲୁଣ ଦେଇକି ମୁଁ ତାକୁ ଚକଟି ନେଇଛି। ଏବେ ଗୋଟେ ପ୍ୟାନ୍ରେ ଟିକେ ତେଲ ନେବା। ପ୍ରଥମେ ଆମେ ବଢ଼ିକୁ ଭଲ ଭାବେ ଭାଜି ନେବା। ବଢ଼ିକୁ ଆପଣ ଲୋ ଫ୍ଲେମ୍ରେ ଭାଜିବେ, ଯେହେତୁ କି ବଢ଼ିଟି ମାନେ ବେଶୀ ପୋଡ଼ିବନି। ତ ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଗଲାଣି ବଢ଼ି ଗୁଡ଼ାକ। ତ ବଢ଼ି ଗୁଡ଼ାକ ଆମର ଫ୍ରାଏ ହେଇଗଲାଣି। ତ ଗୋଟେ କଟୋରୀକୁ ମୁଁ କାଢ଼ି ନେଇଛି। ବଢ଼ିଟା ଥଣ୍ଡା ହେଲା ପରେ ୟାକୁ ଆମେ ଭଲସେ ଗୁଣ୍ଡ କରିଦେବା। ହେମଦସ୍ତାରେ ହଉ, କେଉଁଥିରେ ବି ଆପଣମାନେ ୟାକୁ ଗୁଣ୍ଡ କରିପାରିବେ। ବେଶୀ ଗୁଣ୍ଡ କରିବେନି, ମାନେ ଟିକେ ଟିକେ ବଡ଼ ବି ରଖିବେ। ତାପରେ ମୁଁ ପ୍ୟାନ୍ରେ ପୁଣି ତେଲ ଆଡ଼୍ କରିଛି। ବିରି ଡାଲି, ସୋରିଷ ମୁଁ ଆଡ଼୍ କରିନେଇଛି। ୟା ପରେ ଆପଣ କଡ଼ିପତା ବି ନେଇପାରିବେ। ତ ବିରି ଡାଲିଟା ଆଉ ସୋରିଷ ଭଲସେ ଫୁଟିଗଲା ପରେ ମୁଁ ସେଥିରେ ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେଇଛି। ରସୁଣଟା ଭାଜି ହେଇଗଲା ପରେ ମୁଁ ପିଆଜକୁ ଆଡ଼୍ କରିନେଇଛି। ଦେଖନ୍ତୁ, ପିଆଜଟି ପୁରା ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଟମାଟୋକୁ ଆଡ଼୍ କରିନେବା। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଛି ଆଉ ଟିକେ ଲୁଣ ବି ଆଡ଼୍ କରିଛି। ଲୁଣ ଆଡ଼୍ କରିଲେ ଆମର ପିଆଜ ଆଉ ଟମାଟୋ ଭଲ ଭାବେ ବଏଲ୍ ହେଇଯିବ ଆଉ ଭଲ ଭାବେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଆମର ମସଲାଟି ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଥିରେ ବାଇଗଣକୁ ଆଡ଼୍ କରିନେବା। ବାଇଗଣକୁ ମସଲା ସହିତ ଭଲ ଭାବେ ମିଶାଇଦେବା। ବାଇଗଣଟି ଭଲ ଭାବେ ମିଶିଗଲା ପରେ ୟା ବଢ଼ି ଯେଉଁ ଆମେ ଗୁଣ୍ଡ କରିକି ରଖିଥିଲେ, ଏଥିରେ ଆଡ଼୍ କରିନେବା। ଭଲ ଭାବେ ଗୁଣ୍ଡ କରିବେନି, ମାନେ ତାକୁ ଟିକେ ଟିକେ ବଡ଼ ରଖିବେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି ଆଉ ଟିକେ ପାଣି ବି ଆଡ଼୍ କରିଛି, ଯେହେତୁ କି ବଢ଼ି, ବାଇଗଣ ଆଉ ମସଲା ଭଲ ଭାବେ ମିଶିଯିବ।
ତାପରେ ମୁଁ ଆକୁ ଘୋଡ଼େଇ ନେଇଥିଲି। 5 ମିନିଟ୍ ପରେ ଆମେ ଦେଖିବା, ବାଇଗଣ ଆଉ ବଢ଼ି ଭଲ ଭାବେ ମସଲା ସହିତ ମିଶିଯାଇଛି। ଦେଖନ୍ତୁ, ଆମର ବାଇଗଣ ଭର୍ତ୍ତା ଭଲ ଭାବେ ପ୍ରସ୍ତୁତ ହେଇସାରିଛି। ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତା ଉପରେ ମୁଁ ଧନିଆ ପତ୍ରକୁ ବି ଆଡ଼୍ କରିନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ବଢ଼ି ଆଉ ବାଇଗଣ ଭର୍ତ୍ତା। ତ ୟାକୁ ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ।
ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ଚକୁଳି ପିଠା ଚେଚା, ଛେଳି ବୋବାଇ ମେମା। ଘୋଡ଼ାର ନା କୋଇଲା, କଥା ମୋର ସଇଲା।